ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲ୍ ବ୍ଲସ୍ ବ୍ଲସ୍ ଲଭ୍କୁ। ଆଜି ମୁଁ ଚିକେନ୍ ବିରିୟାନୀର ରେସିପି ନେଇକି ଆସିଛି। ଆ ପୂର୍ବରୁ ବି ଗୋଟେ ଥର ଦେଖେଇଥିଲି ଆପଣଙ୍କୁ ଗୋଟେ ବିରିୟାନୀ, ଦୁଇଟା ପ୍ରକାର ବିରିୟାନୀ ମୁଁ ଆପଣଙ୍କୁ ଦେଖେଇଛି। ଗୋଟେ ହେଉଛି ଆମର ମୁରାଦାବାଦୀ ବିରିୟାନୀ, ଦିଲ୍ଲୀର ରେଷ୍ଟୁରାଣ୍ଟ ଷ୍ଟାଇଲ୍। ଆଉ ଗୋଟେ ଦେଖେଇଥିଲି ଅୱଧ ବିରିୟାନୀ। ତ ସେ ଦୁଇଟା ପରେ ମୁଁ ଆଜି ଆଉ ଗୋଟେ ବିରିୟାନୀର ରେସିପି ନେଇକି ଆସିଛି। ସେ ବିରିୟାନୀର ନାଁ ହେଉଛି ଆମର କଟକିଆ ବିରିୟାନୀ। କଟକିଆ ବିରିୟାନୀ ମାନେ ଆମ କଟକ ଭୁବନେଶ୍ୱରରେ ଏଇ ବିରିୟାନୀ ରେସିପି ଫେମସ୍। ତ ଏଇଟା ହେଉଛି ଆମର ଟୁକୁ ମିଆଁଙ୍କ ରେସିପି, ତାହିର ଖାନ ତାଙ୍କର ରେସିପି ବହୁତ ହି ମାନେ ଏଇଟା ଆମର ଏଠିକାର ଫେମସ୍, ସମସ୍ତେ ଭଲ ପାଆନ୍ତି। ସେମିତି କହିବାକୁ ଗଲେ ସମସ୍ତଙ୍କର ମାନେ ଟେଷ୍ଟ ଅଲଗା ପ୍ରକାର ଅଛି, ଫ୍ଲେଭର୍ ଅଲଗା ପ୍ରକାର ଥାଏ, କିନ୍ତୁ ଟୁକୁ ମିଆଁଙ୍କ ବିରିୟାନୀ ବି କାହାଠୁ କମ୍ ନୁହେଁ, ବହୁତ ଟେଷ୍ଟି ଲାଗେ। ତ ଚାଲନ୍ତୁ, ଡେରି ନ କରିକି ଆମେ ରେସିପିଟା ଷ୍ଟାର୍ଟ କରିବା।
ଚିକେନ୍ ବିରିୟାନୀ ପାଇଁ ଏଠି ମୁଁ ନେଇଛି 1 କେଜି ଚିକେନ୍। ତ ଏଇଟା ମୁଁ ଲେଗ୍ ପିସ୍ ନେଇଛି, ବଡ଼ ସାଇଜ୍ର ଲେଗ୍ ପିସ୍ ସବୁ ନେବେ। ବିରିୟାନୀ ପାଇଁ ବଡ଼ ବଡ଼ ପିସ୍ ଟିକେ ଦରକାର। ତ ଏଠି ମୁଁ ବାସୁମତୀ ରାଇସ୍ ନେଇଛି ଲଙ୍ଗ୍ ଗ୍ରେନ୍ର 750 ଗ୍ରାମ। ଏଠି ଗୋଟେ ଧୋତିକନା, ସଫା ଧୋତିକନା ନେଇଛି। ସେଥିରେ ମୁଁ କିଛି ପୋଦିନା ପତ୍ର ଆଡ଼୍ କରିଛି। ତାର ଇଏ ଗୁଡ଼ିକ ଯେଉଁଟା ବଡ଼ ବଡ଼ ଷ୍ଟେମ୍ ଅଛି, ତାକୁ ମୁଁ ଛିଣ୍ଡେଇକି ଏଥିରେ ନେଇଯାଉଛି, ତା ଦେହରୁ ଫ୍ଲେଭର୍ ଦିଆହେବ। ତ ଏଠି 3 ଖଣ୍ଡ ଅଛି ଡାଲଚିନି, 4 ଖଣ୍ଡ ଗୁଜୁରାତି, 7-8ଟା ଲବଙ୍ଗ ଏବଂ ଗୋଟେ ଚାମଚ ସାହାଜିରା। ୟାକୁ ଗୋଟେ ପୁଟୁଳି ବନେଇ ନେବେ ବାନ୍ଧିକି ହାତ ସାହାଯ୍ୟରେ। ଯାହା ଦେଖନ୍ତୁ, ମୁଁ କେମିତି ପୁଟୁଳି ବନେଇ ଦେଉଛି। ଏ ପୁଟୁଳିଟି ଆମର ୟୁଜ୍ ହେବ ଯେଉଁ ଆମେ ରାଇସ୍ ବନେଇବା, ଯେତେବେଳେ ଭାତଟି ଫୁଟିବା ଟାଇମ୍ରେ ଆମେ ଏଇଟା ଦେବା, ସେ ପାଣିରେ ତା ଫ୍ଲେଭରଟା ଭାତ ଭିତରେ ଆସିବ। ଏଠି ମୁଁ 50 ଗ୍ରାମର ପିଆଜକୁ ଛାଣିକି ତାର ବାରିସ୍ତା ବନେଇ ଦେଇଛି। ଟିକେ କୁରକୁରା ହାଇ ଫ୍ଲେମ୍ରେ ୟାକୁ ଛାଣିକି ବାହାର କରିନେବେ। ସେଥିରେ ମୁଁ ଆଡ଼୍ କରିଛି 10ରୁ 15ଟି କିସମିସ୍। ଆପଣ ଚାହିଁଲେ ଏଠି କାଜୁ ବି ଆଡ଼୍ କରିପାରିବେ, ମୁଁ କାଜୁ ଆଡ଼୍ କରିନି। ଏଠି ମୁଁ ନେଇଛି ଗୁଲକନ୍ଦ, ଆମର ଏଇଟା ରୋଜ୍ ପେଟାଲରୁ ତିଆରି ହୁଏ। ତ ୟାର ଫ୍ଲେଭର ବହୁତ ମାନେ ଟିକେ ମିଠାଳିଆ ଲାଗେ, ଟିକେ କଡ଼ୁଆ ବି ଲାଗେ, କିନ୍ତୁ ଏଇଟା ବିରିୟାନୀରେ ବହୁତ ଟେଷ୍ଟି ଲାଗେ। ଏଇଟା ଆପଣ, ମୁଁ ଏଇଟା ପତଞ୍ଜଳି ବ୍ରାଣ୍ଡରୁ ନେଇଛି। ଆପଣଙ୍କୁ ମେ ବି ପତଞ୍ଜଳିରେ ମିଳିଯିବ, ନହେଲେ ଆପଣ ଏଇଟାକୁ କେଉଁ ପାନ ଦୋକାନରେ ପଚାରିଲେ ସେମାନେ ରଖୁଛନ୍ତି, ସେମାନେ ଆପଣଙ୍କୁ ଦେଇପାରିବେ। ମୁଁ 50 ଗ୍ରାମର ଏଠି ନେଇଛି ଗୁଲକନ୍ଦ। ଏବେ ମୁଁ 100 ଗ୍ରାମର ଏଠି ଆଡ଼୍ କରିଛି ଖୋୟା। ଖୋୟା ସବୁବେଳେ ଭଲ ବ୍ରାଣ୍ଡର ନେବେ। ମୁଁ ଏଠି ନରମ ବାଲା ଖୋୟା ନେଇଛି। ହାର୍ଡ଼ ଖୋୟା ତ ଆପଣଙ୍କୁ ଗ୍ରେଟ୍ କରିବାକୁ ପଡ଼ିବ। ମୋର ଏଇଟା ପୁରା ଫ୍ରେଶ୍ ଖୋୟା ଥିଲା। ମୁଁ ଏଥିରେ ଆକୁ ଭଲ ଭାବରେ ଚକଟି ଦେଉଛି। ଏବେ ଗ୍ରାଇଣ୍ଡରରେ ଗୋଟେ ମସଲା ରେଡ଼ି କରିବା, ଆମ ବିରିୟାନୀ ମସଲା। ଏଠି ମୁଁ ନେଇଛି 17ରୁ 18ଟି ଗୁଜୁରାତି, 2 ଗ୍ରାମର ଲବଙ୍ଗ, ଫାଳେ ଜାଇଫଳ। ଦେଖନ୍ତୁ, ଜାଇଫଳ ଫାଳେ ଏମିତି ନେବେ। ତାପରେ ଜାବିତ୍ରୀ ଗୋଟେ ଫୁଲ ନେଇଯିବେ, ମୋର ଏଇଟା ଭାଙ୍ଗି ଯାଇଛି। ତ ଏଠି ମୁଁ ନେଇଛି 5 ଗ୍ରାମର ଗୋଲମରିଚ, ଗୋଟା ଗୋଲମରିଚ, ଆଉ ସାହାଜିରା ନେଇଯିବେ ଗୋଟେ ବଡ଼ ଟେବୁଲ ସ୍ପୁନ୍। ୟାକୁ ସବୁ ରୋଷ୍ଟ କରିବାର ନାହିଁ, ଡାଇରେକ୍ଟ ଆପଣ ଗ୍ରାଇଣ୍ଡ କରି ଗୋଟେ ପାଉଡ଼ର ବନେଇବେ। ଫ୍ରେଶ୍ ବିରିୟାନୀ ମସଲା ଆପଣଙ୍କର ତିଆରି ହେଇଗଲା। ଏଇଟା ଟୁକୁ ମିଆଁଙ୍କର ସିକ୍ରେଟ୍ ମସଲା। ତ ଏଥିରୁ ଅଳ୍ପ କିଛି ନେଇ ଆମେ ଏଇ ଯେଉଁ ଖୋୟା ଆଉ ପିଆଜ କିସମିସରେ ଯେଉଁ ଚକଟି ଥିଲେ, ସେଥିରେ କିଛି ପକାଇଦେବା। ଏଠି ମୁଁ 150 ଗ୍ରାମର ତେଲ ଗରମ କରିଛି। ସେଥିରେ ଆଡ଼୍ କରିଛି 100 ଗ୍ରାମର ପିଆଜ। କଞ୍ଚା ପିଆଜକୁ ଭଲ ଭାବରେ ଭାଜି ନେବେ। ଏଇଟା ଗୋଲ୍ଡେନ୍ ପିଙ୍କ କଲର୍ର ହେଇ ଆସିଲେ ପିଆଜ, ସେଥିରେ ଆମେ ଧୋଇକି ରଖିଥିବା ଚିକେନ୍ ଗୁଡ଼ିକୁ ଆଡ଼୍ କରିନେବା। ଚିକେନ୍ ଗୁଡ଼ିକ ଏଥିରେ ଆଡ଼୍ କରି ହାଲକା ଫ୍ରାଏ କରିବାର ଅଛି। ଆ ଦେହରେ ଆଉ କିଛି ଖଡ଼ା ମସଲା ବି ଆଡ଼୍ ହେବ, ଯେଉଁଟାକି ମୁଁ ଏବେ ଆପଣମାନଙ୍କୁ ସେଇଟା ଦେଖେଇବି, ସେଥିରେ ମୁଁ କ'ଣ ଆଡ଼୍ କରିଛି ଆଉ ଖଡ଼ା ମସଲା। ହାଲକା ଏପଟ ସେପଟ କରିନେବେ। ଏବେ ଦେଖନ୍ତୁ, ଖଡ଼ା ମସଲାରେ ମୋର ଯାଇଛି 2ଟା ତେଜପତ୍ର, 4ଟା ଗୁଜୁରାତି ମୁଁ ଛେଚି ଦେଇଛି ଟିକେ ଟିକେ ହାତରେ, 5-6ଟି ଲବଙ୍ଗ, ଖଣ୍ଡେ ଡାଲଚିନି, ଗୋଟେ ଟି ସ୍ପୁନ୍ ଦରକାର ସାହାଜିରା। ୟାକୁ ପକାଇଲା ପରେ ମୁଁ ଏଠି ଆଡ଼୍ କରୁଛି କାଶ୍ମୀର ଲାଲ ମିର୍ଚ ପାଉଡ଼ର। ଯଦି ଆପଣଙ୍କ ରାଗ ପସନ୍ଦ ଅଛି, ତ ଆପଣ ରାଗ ଲଙ୍କାଗୁଣ୍ଡ ଗୋଟେ ଚାମଚ ଦେଇପାରିବେ। ଏଠି ମୁଁ 2 ଚାମଚ ନେଇଛି ଜିରା ଗୁଣ୍ଡ, ଆମ ସାଧା ଜିରା ପାଉଡ଼ର ଯେଉଁଟା କୁହନ୍ତି, ସେଇଟା ଆଡ଼୍ କରିଛି। ତାକୁ ଭଲ ଭାବରେ ଗୋଳେଇକି ମିଶାଇ ଦେବେ। ଚିକେନ୍ ଆଉ ତେଲ ସହିତ ଏଟାକୁ ଭଲ ଭାବରେ ମିଶାଇ ନେବେ। ତାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଟିକେ ଭାଜି ନେବେ। ଯେତେବେଳେ ବି ଚିକେନ୍ ଆପଣ ଆଡ଼୍ କରିବେ, ଟିକେ ହାଇ ଫ୍ଲେମ୍ରେ ଆକୁ ଭାଜିବେ। ଦେଖନ୍ତୁ, ଏବେ ମୁଁ ଆଡ଼୍ କଲି ଅଦା ରସୁଣ ପେଷ୍ଟ। ଏଠି ମୁଁ 4 ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରିଛି। ତା ସହ ଏଠି ଆଲୁ ବୁଖାରାକୁ ମୁଁ ରଖିଥିଲି, ଆଲୁ ବୁଖାରା 6 ପିସ୍ ମୁଁ ଏଠି ଆଡ଼୍ କରିଛି ଆଲୁ ବୁଖାରା, ମାର୍କେଟରେ ମିଳିଯାଉଛି। ଆପଣ ଆଣିବେ ଆଲୁ ବୁଖାରା, 6ରୁ 7 ପିସ୍ ଆପଣ ଆଡ଼୍ କରିବେ। 6 ପିସ୍ ଆଡ଼୍ କରନ୍ତୁ। ଏଇ 1 କେଜି ଚିକେନ୍ ପାଇଁ 6 ପିସ୍ ଆଲୁ ବୁଖାରା ଭଲ ରହିବ, କାହିଁକିନା ଏଇଟା ଟିକେ ଖଟା ଫ୍ଲେଭର୍ ଦିଏ। ଆଲୁ ବୁଖାରାଟା ଆମ୍ବିଳା ଲାଗେ ପାଟିକୁ। ଦେଖନ୍ତୁ, ଏବେ ମୋର ଭାଜି ହେଇଗଲାଣି ଚିକେନ୍ ଗୁଡ଼ିକ। ଏବେ ମୁଁ ଆମର ଯେଉଁ ବିରିୟାନୀ ମସଲାଟା ତିଆରି ହେଇଥିଲା, ସେଇ ବିରିୟାନୀ ମସଲାରୁ ମୁଁ 2 ଚାମଚ ଏଥିରେ ଆଡ଼୍ କରୁଛି। ତାକୁ ଭଲ ଭାବରେ ଗୋଳେଇ ନେବେ। ଏ ବିରିୟାନୀ ମସଲାର ଫ୍ଲେଭର୍ ଗୋଟିଏ ଅଲଗା ପ୍ରକାର ଆସିବ, କାହିଁକିନା ସାହାଜିରା ସହ ଏହା ବଟା ଗୁଣ୍ଡ ହେଇଛି। ତ ସବୁ ବିରିୟାନୀର ସମସ୍ତ ସବୁ ଜାଗାର ଅଲଗା ଅଲଗା ମସଲା ଥାଏ, ମୁଁ ଆପଣମାନଙ୍କୁ କହିଛି। ତ ଇଏ ଟୁକୁମିଆଙ୍କର ଇଏ ହେଉଛି ବିରିୟାନୀର ମସଲା, ତ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସ୍। ତ ଆପଣମାନେ ମଧ୍ୟ ସେମ୍ ପ୍ରୋସେସ୍ରେ କରିବେ। ଏଠି ମୁଁ ଗରମ ପାଣି କିଛି ଦେଇଦେଇଛି, ଗୋଟେ ଗ୍ଲାସ୍ ଗରମ ପାଣି ମୁଁ ଦେଇଛି, କାହିଁକିନା ଏଇଥିରେ ହିଁ ଆମର ଚିକେନ୍ ବି ସିଝିବ ଆଉ ଚାଉଳ ବି ଆଡ଼୍ ହେବ। ଚାଉଳ ମୁଁ ଅଲଗା, ମାନେ 70% ସିଝିବା ପାଇଁକା ମୁଁ ଚାଉଳ ସିଝେଇଲା ପରେ ଏଥିରେ ଆଡ଼୍ କରିବି। ଏଠି ଦେଖନ୍ତୁ, ମୁଁ ଆଗରୁ ରଖିଥିଲି ପୋଦିନା ପତ୍ର କିଛି, ଅଧା ତ ପୁଟୁଳିରେ ଆମେ ବାନ୍ଧିଛେ, ଆଉ ଅଧା ମୁଁ ଏଥିରେ ଆମ କୋରମାରେ ଦେଇଦେଇଛି। ସେମାନେ ଚିକେନ୍ କୋରମା ଯେଉଁ ଆମେ ତିଆରି ହେଉଛି ଏବିକା, ତା ଦେହରେ କିଛି ଫ୍ଲେଭର୍ ଆଡ଼୍ ହେବା ପାଇଁ ଦିଆହେଇଛି। ତାକୁ ମୁଁ ଏକ୍ଷଣିକା 5ରୁ 10 ମିନିଟ୍ ପାଇଁ ଘୋଡ଼େଇ ନେଉଛି। 5 ମିନିଟ୍ ବେଷ୍ଟ। ଏଠି ମୁଁ ଗରମ ପାଣି ବସାଇ ଦେଇଛି ଚାଉଳ କରିବା ପାଇଁ। ଭାତ ଗୁଡ଼ିକ ଆମର ରେଡ଼ି ହେବ। ଭାତ ତ ନୁହଁ, ତଥାପି 70% ଆମକୁ ରେଡ଼ି କରିବାର ଅଛି। ଏଇ ପାଣି ଦେହରେ ମୁଁ ଆଡ଼୍ କରି ନେଇଛି ମୋ ପୁଟୁଳିଟା ଫ୍ଲେଭର୍ ଆଡ଼୍ କରିବା ପାଇଁ, କାହିଁକିନା ଖଡ଼ା ମସଲା ଡାଇରେକ୍ଟ ସେମାନେ ପକାନ୍ତିନି, ଏମିତି ପୁଟୁଳିରେ ବାନ୍ଧିକି ଟୁକୁମିଆ ପକାନ୍ତି। ତ ଏବେ କିଛି ଲୁଣ ଆଡ଼୍ କରିନେଲେ। ଏପଟେ ଦେଖନ୍ତୁ, ଚିକେନ୍ ତ 5 ମିନିଟ୍ ପାଇଁ ହେଇଗଲାଣି। ଏବେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିଦେଇଛି। ଚିକେନରେ ମୁଁ ପାଣି ବାହାରି ଯିବା ପାଇଁ ସେଥିପାଇଁ ମୁଁ ଲୁଣ ଆଡ଼୍ କରିନଥିଲି, ଏବେ ଲୁଣ ଆଡ଼୍ କରିନେଇଛି। ପୁଣି ଆଉ ଥରେ 5 ମିନିଟ୍ ପାଇଁ ଘୋଡ଼େଇ ନେବି। ଏବିକା ଯେଉଁ ଚାଉଳ ଫୁଟିବା ପାଇଁ ପାଣି ବସିଥିଲା, ସେଥିରେ ଆମେ ଚାଉଳ ଗୁଡ଼ିକୁ ଆଡ଼୍ କରିନେବା। ତାକୁ 70ରୁ 75% ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ଏମିତି ଲମ୍ବା ଲମ୍ବା ହେଇଯାଉଛି ମୋ ଚାଉଳ। କେତେ ସୁନ୍ଦର ଅଛି ମୋ ଚାଉଳର ବ୍ରାଣ୍ଡଟା। ତ ମୁଁ ଏଠି ରୟାଲ ଟ୍ରପିକାଲ ଚାଉଳ ନେଇଛି। ଏଠି ଦେଖନ୍ତୁ, ମୋର କୋରମା ରେଡ଼ି ହେଇଗଲାଣି। ଚିକେନ୍ ଆଦେହରେ ଆଉ କିଛି ବାକି ନାହିଁ। ବହୁତ ସୁନ୍ଦର ବାସ୍ନା ହେଉଛି। ଦେଖନ୍ତୁ, ଏ କୋରମାରେ ଯେଉଁ ତେଜପତ୍ର ପଡ଼ିଥିଲା, ମୁଁ ଏବେ ସେଗୁଡ଼ାକ କାଢ଼ି ନେଉଛି। ମୋର ଚିକେନ୍ ରେଡ଼ି ହେଇଛି। ମୁଁ ଗ୍ୟାସ୍ଟିକୁ ଅଫ୍ କରିନେଇଛି। ଏବେ ମୁଁ ୟା ଉପରେ, ଏବେ ଏଇ କୋରମା ଉପରେ ଆମର ବିରିୟାନୀର ଯେଉଁ ମସଲା ଆମେ ବନେଇଥିଲୁ, ତାକୁ ଟିକେ ଛିଡ଼କେଇ ନେବା। ତା ସହ ଆମର ରାଇସ୍ଟା ଯେଉଁ 75% ମୁଁ କରିକି କାଢ଼ି ଦେଇଥିଲି, ଛାଣି ରଖିଥିଲି, ତାକୁ ଲେୟାର କରିଦେବା। ଅଧା ଏବେ ଦେବା, ଆଉ ଅଧା ଆଉ ଗୋଟେ ଲେୟାରରେ ଦେବା। ଏଠି ଦୁଇଟା ଲେୟାର ମୁଁ ବନେଇବି। ଦେଖନ୍ତୁ, ଏବେ ଯେଉଁ ମୁଁ ଖୋୟା ପିଆଜ ଆଉ ବିରିୟାନୀ ମସଲା, କିସମିସ୍ ଆଡ଼୍ କରି ଚକଟିକି ରଖିଥିଲି, ତାକୁ ମୁଁ ଏବେ ଆ ଉପରେ ଦେଇଦେଇଛି ରାଇସ୍ ଉପରେ। ଏବେ ତା ଉପରେ ମୁଁ ଗୁଆ ଘିଅ ବୁଲେଇ ଦେଉଛି। ଆପଣ ଗୁଆ ଘିଅ ଆପଣ ଯେତେ ଚାହିଁବେ ଆପଣଙ୍କ ମନପସନ୍ଦ ଦେଇପାରିବେ। ଘିଅ ଯଦି ଅଧିକା ଦରକାର ଅଛି, ଦେଇପାରିବେ। ଏଠି ଚାଉଳର ଆଉ ଗୋଟେ ଲେୟାର ମୁଁ ଦେଇଦେଇଛି, ରାଇସ୍ର ଯେଉଁ 75% ଆମର ହେଇଥିଲା। ଏଠି ଗରମ ମସଲା ମୁଁ ଆଉ ଥରେ, ଗରମ ମସଲା ନୁହେଁ, ସରି, ବିରିୟାନୀ ମସଲା। ସେଇ ବିରିୟାନୀ ମସଲା ଯାହା ବଳିଥିଲା, ମୁଁ ସବୁଯାକ ଆ ଉପରେ ଛିଡ଼କେଇ ଦେଉଛି। ପୁଣି ଆଉ ଥରେ ସେମ୍ ପ୍ରୋସେସ୍, ଆଉ ଥରେ ଗୁଆ ଘିଅ ବୁଲେଇ ଦେଲି। ଏବେ ଚାଲନ୍ତୁ, ଗୋଟେ ଫୁଡ଼୍ କଲର୍ ମୁଁ ଆଡ଼୍ କରିଛି, ୟେଲୋ କଲର୍। ୟେଲୋ କଲର୍ ଉଷୁମ କ୍ଷୀରରେ ମୁଁ ଆଡ଼୍ କରିଛି। ତା ଦେହରେ କିଛି ମୋର ଏ ମିଠା ଅତର ଆଡ଼୍ କଲି 2 ଡ୍ରପ୍। ତା ସହ ମୁଁ ଆଡ଼୍ କଲି କିଛି ଗୋଲାପ ଜଳ। ଗୋଲାପ ଜଳ ସେଥିରେ ମିଶାଇ ଦେବେ। ତାପରେ କେଉଡ଼ା ୱାଟର୍, ସେଥିରୁ କିଛି ଅଧ ଠିପି ଭଳି ଆପଣ ସେଇ କ୍ଷୀର ଦିହରେ, କଲର୍ ବାଲା କ୍ଷୀରରେ, ଫୁଡ଼୍ କଲର୍ରେ ମିଶାଇ ଏମିତି ଉପରେ ବୁଲେଇ ଦେବେ, ଚାଉଳ ଉପରେ, ଭାତ ଉପରେ। ତା ସହ ଉଷୁମ କ୍ଷୀର ଗୋଟେ କପ୍ ରଖିଥିଲି, ତାକୁ ମଧ୍ୟ ତା ଉପରେ ମୁଁ ଦେଇଦେଇଛି। ଏବେ ଗୋଟେ ମୋଟା ତାୱା ଗରମ କରିଛି। ହାଇ ଫ୍ଲେମ୍ରେ ମୁଁ ତାୱା ଟିକେ ରଖିଛି। ଜୋରେ ଗରମ ହେଲା ପରେ ମୁଁ ମୋ ବିରିୟାନୀଟିକୁ ଏଥିରେ ଦମ୍ ଦେବି ତା ଉପରେ। ତା ଦେହରେ ଗୋଟେ କପଡ଼ା ବାନ୍ଧି ମୁଁ ଏମିତି ଦମ୍ ଦେଉଛି। ଆକୁ ଆମେ 15 ମିନିଟ୍ ପାଇଁ ଏମିତି ସ୍ଲୋ ଫ୍ଲେମ୍ରେ ଦମ୍ରେ ରଖିବା। ଦେଖନ୍ତୁ, 15 ମିନିଟ୍ ପରେ ମୁଁ ଦେଖିବାକୁ ଆସିଛି କି ମୋ ବିରିୟାନୀର ଅବସ୍ଥା କ'ଣ ହେଲାଣି କି ନାହିଁ। ପରଫେକ୍ଟଲି ମୋର ବିରିୟାନୀ ହେଇଯାଇଛି। ଦେଖନ୍ତୁ, ଚାଉଳ ଗୁଡ଼ିକ କେମିତି ପୁରା ଖିଲା ଖିଲା ଅଛି। ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି। ପରଫେକ୍ଟ ହେଇଛି ମୋ ବିରିୟାନୀ। ଦେଖନ୍ତୁ, ମୁଁ ଏବିକା ଆପଣଙ୍କୁ ଚାମଚ ସାହାଯ୍ୟରେ କାଢ଼ିକି ଦେଖାଉଛି। ଆପଣ ଏମିତି ପୁରା ତଳୁ ଚାମଚ ସାହାଯ୍ୟରେ ହଉ ବା କିଛି ସ୍ପାଚୁଲା ବା କିଛି ଥାଳି ତା ସାହାଯ୍ୟରେ ଆପଣ ବିରିୟାନୀଟିକୁ ଏମିତି ସାଇଡ଼୍ କରି ଦେଖନ୍ତୁ, ରାଇସ୍ଟା କେତେ ଜୁସି ଅଛି ଆଉ କେତେ ଫ୍ଲେଭରଫୁଲ୍। ବାସ୍ନା ତ ଆପଣ ଜାଣିପାରିବେନି, କିନ୍ତୁ ଆପଣ ଦେଖିକିରି ଅନୁମାନ କରିପାରୁଥିବେ ମୋ ବିରିୟାନୀଟା କେତେ ପରଫେକ୍ଟଲି ହେଇଛି। ଦେଖନ୍ତୁ।
ରାଇସ୍ ଗୁଡ଼ିକ ପୁରା ଖିଲା ଖିଲା, ଲମ୍ବା ଲମ୍ବା ଚାଉଳ ଅଛି। ଭାତ ଗୁଡ଼ିକ ମୋର ଗୋଟେ ବି ଭାଙ୍ଗିନି। ଆପଣମାନେ ଯଦି ୟାକୁ ଭଲସେ ଜଗିକି ନ କରିବେ, ତ ଆପଣମାନଙ୍କ ଭାତ ପୁରା ଯାଉ ହେଇଯିବ। ତାପରେ କହିବେ ମୁଁ ଆପଣଙ୍କୁ ପରଫେକ୍ଟ ବିରିୟାନୀର ରେସିପି ଦେଇପାରିଲିନି। ଦେଖନ୍ତୁ, ମୋର କେତେ ଖିଲା ଖିଲା ହେଇଛି, କେତେ ଜୁସି ହେଇଛି। ଚିକେନ୍ ପିସ୍ ବି ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ଏବେ ପ୍ଲେଟିଂ କରୁଛି। ଆପଣ ଏବେ ବି ଦେଖିପାରିବେ, ଜୁମ୍ରେ ମୁଁ ଆପଣଙ୍କୁ ଶୋ କରୁଛି, ମୋର ବିରିୟାନୀର ଟେକ୍ସଚରଟା ଦେଖିପାରିବେ। ତ ଚାଲନ୍ତୁ, ଯଦି ଆପଣମାନଙ୍କୁ ମୋର ଏ ବିରିୟାନୀର ରେସିପି ଭଲ ଲାଗିଛି, ତାହେଲେ ମୋର ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ପ୍ଲିଜ୍ ବେଲ୍ ବଟନ୍ଟିକୁ ଦବାଇବେ। ଆଗକୁ ଆହୁରି ନୂଆ ନୂଆ ରେସିପି ନେଇକି ଆସିବି। ବିରିୟାନୀ ରେସିପି ବହୁତ ଅଛି। ଆପଣଙ୍କୁ ସବୁ ଜାଗାର ବିରିୟାନୀର ଫ୍ଲେଭର ଅଲଗା ଅଲଗା ବୋଲି କହିଛି, ଆପଣଙ୍କୁ ମୁଁ ସିଓର ଜଣେଇବି, ବିରିୟାନୀ ମସଲା ସହ ମୁଁ କହିବି। ତ ଚାଲନ୍ତୁ, ମୋର ବିରିୟାନୀ ତ ରେଡ଼ି ହେଇଯାଇଛି। ଗରମ ଗରମ ଆପଣ ଆକୁ ଖାଇବେ, କିଛି ସାଲାଡ଼ ସହିତ ବି ଖାଇପାରିବେ, ନହେଲେ ଆମର ତ ଦହି ରାଇତା ଥିବ, ଦହି ରାଇତା, କୁକୁମ୍ବର ରାଇତା ସହିତ ଖାଇବେ। ରହୁଛି, ନମସ୍କାର।